Hello my dears, welcome, welcome, welcome. Rina's happy ଲାଇଫ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କୁ, ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ ମୋ ବହିକୁ ଏତେ ପସନ୍ଦ କରୁଛନ୍ତି, ଏତେ ବିକ୍ରି ହେଉଛି, ମାନେ ମୁଁ ସେଥିପାଇଁ ମୁଁ ହୃଦୟର ସହିତ କୃତଜ୍ଞତା ଜଣାଉଛି ସମସ୍ତଙ୍କୁ। ବହୁତ ବ୍ରହ୍ମାଣ୍ଡର ପାଠ ବହି ଆପଣ ଏତେ ପସନ୍ଦ କରୁଛନ୍ତି, ଏତେ ମାନେ ମୋର ବୁକିଂ ଆସୁଛି, ମୁଁ ପୁରା ବିଜି ହେଇଯାଇଛି ସେ ବ୍ରହ୍ମାଣ୍ଡର ପାଠ ବହି ପାଇଁ। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି ମୋ ୟୁନିଭର୍ସକୁ, ଧନ୍ୟବାଦ କରୁଛି ମୋ ନିଜ ଗାଁର, ମୋ ଜନ୍ମ ମାଟିରୁ ବି ମୋର ବହୁତ ମାନେ ଆସିଲାଣି ବୁକିଂ। ସେଥିପାଇଁ ମୁଁ ବହୁତ ଧନ୍ୟବାଦ କରୁଛି, ବହୁତ ଧନ୍ୟବାଦ କରୁଛି, ମୋ ହୃଦୟର ସହିତ ମୁଁ କୃତଜ୍ଞତା ଜଣାଉଛି। ଆଜି ମୁଁ ଆସିଛି ଆପଣମାନଙ୍କୁ କହିବି ଯେ ଆପଣମାନେ ଯେଉଁ ଲ ଅଫ୍ ଆଟ୍ରାକ୍ସନ୍ ପ୍ରାକ୍ଟିସ୍ କରୁଛନ୍ତି, ଯେଉଁ ମାନେ କରିସାରିଲେଣି, ନୂଆ ନୂଆ ଯେତେବେଳେ ଆପଣ କଲେ ଆପଣଙ୍କର ସବୁ ଜିନିଷ ମ୍ୟାନିଫେଷ୍ଟେସନ୍ ହେଇଗଲା। କିନ୍ତୁ ଆପଣ ଏବେ ବହୁତ ଦିନ ହେଲା ପ୍ରାକ୍ଟିସ୍ କଲେଣି, କିନ୍ତୁ ଏବେ ପୁରା ସ୍ଲୋ ଡାଉନ୍ ହେଇଯାଇଛନ୍ତି, ଆପଣଙ୍କର ମ୍ୟାନିଫେଷ୍ଟେସନ୍ ଡେରି ହେଉଛି। ତାହେଲେ ଆପଣ କ'ଣ କରିବେ ଆଉ କେମିତି ଆପଣ ପୁଣି ସେଇ ହାଇ ଭାଇବ୍ରେସନ୍କୁ ଯିବେ, ସେଇ ସବୁ ଜିନିଷ ମୁଁ ଆଜି ଟିକେ ଆପଣମାନଙ୍କୁ କହିବାକୁ ଆସିଛି। ଆପଣମାନେ ଦେଖନ୍ତୁ, ଯେତେବେଳେ ଆପଣମାନେ ପ୍ରାକ୍ଟିସ୍ କରୁଥିଲେ ପୁରା ଖୁସିର ସହ, ଯେତେବେଳେ ଫାଷ୍ଟ ନୂଆ ନୂଆ ଯେତେବେଳେ ଲ ଅଫ୍ ଆଟ୍ରାକ୍ସନ୍ ଆମ ଲାଇଫ୍କୁ ଆସିଲା, ଆମେ କ'ଣ କଲେ ନା ଖୁସିରେ ସବୁ ଜିନିଷ ପୁରା ମନ ଦେଇକି, ପୁରା ଖୁସିରେ, ପୁରା ଅନ୍ତରରୁ ପୁରା ବହୁତ ଖୁସିରେ, ଗୁରୁମା ଏଇଟା ଏଇଟା କହିଛନ୍ତି, ଏଇଟା ଏଇଟା କରିବା, ଏମିତି କରିବା, ପ୍ରାକ୍ଟିସ୍ କରିବା, ମନ ଦେଇକି ଆଉ କୌଣସି ଚିନ୍ତା ଆମ ମୁଣ୍ଡ ଭିତରେ ନ ରଖିକି ଆମେ କ'ଣ କଲେ ନା ଗ୍ରାଟିଚ୍ୟୁଡ଼୍ ପ୍ରାକ୍ଟିସ୍ କରିଚାଲିଲେ। ଯାହା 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 ଯେତେବେଳେ ଯାହା କରିବା କଥା, ଅଫର୍ମେସନ୍, ଗ୍ରାଟିଚ୍ୟୁଡ଼୍ ସବୁ ଧୀରେ ଧୀରେ ଆମେ କରିଚାଲିଲେ। କିନ୍ତୁ ତାପରେ କିଛି ଦିନ କଲା ପରେ ଆମର ବହୁତ ମ୍ୟାନିଫେଷ୍ଟେସନ୍ ହେଇଗଲା, ଆମର ଛୋଟ ଛୋଟ ମ୍ୟାନିଫେଷ୍ଟେସନ୍ ହେଇଗଲା, ଆମେ ଯେତେବେଳେ ଯାହା ଚାହିଁଲେ ଆମେ ପାଇଗଲେ। କିନ୍ତୁ ଆପଣ ଠିକ୍ ଟିକେ ବଡ଼ ମ୍ୟାନିଫେଷ୍ଟେସନ୍ ହେଲା ବେଳକୁ ଆପଣ ସେତେବେଳେ କ'ଣ ରେଜଲ୍ଟ ଆଉ ପାଉନାହାନ୍ତି। ଆଉ ଆପଣ କ'ଣ କରୁଛନ୍ତି, ତାପରେ ଆପଣ ଲୋ ଭାଇବ୍ରେସନ୍କୁ ପଳାଉଛନ୍ତି। ସେଇଟା କାହିଁକି ହେଉଛି? କାହିଁକି ହେଉଛି? ମୋ ମାଆ ମାନେ ମନ ଦେଇକି ଶୁଣନ୍ତୁ। ସେଇଟା କେବଳ ହେଉଛି ଆପଣଙ୍କର ଯେଉଁ ପ୍ରାକ୍ଟିସ୍ କରୁଛନ୍ତି ତା ଉପରେ ଆପଣ ବିଶ୍ୱାସ କରୁନାହାନ୍ତି। ତାପରେ ଆପଣଙ୍କ ମୁଣ୍ଡ ଭିତରେ ଗୋଟେ ମଞ୍ଜି ପଶିଯାଇଛି ଯେ ମୋର ଏଇ ଏତେ ବଡ଼ ଜିନିଷ ମୋର ହେବ ତ, ମୁଁ ଏଇ ସିଏ ଏତେ ବଢ଼ିଆ ଭିଡ଼ିଓ କରିକିରି ଛାଡ଼ୁଛନ୍ତି, ଏତେ ୟୁଟ୍ୟୁବ୍ କରୁଛନ୍ତି, ମୁଁ କଲେ ହେବ ତ? ମାନେ ବାସ୍ ଏଇ ଯେଉଁ ଜିନିଷଟା ଆପଣଙ୍କ ଭିତରେ ଡେଭଲପ୍ ହେଇଯାଇଛି ଯେ ଆପଣ ନିଜକୁ କୋଶ୍ଚିନ୍ କରିବାକୁ ଆରମ୍ଭ କରିଦେଇଛନ୍ତି, ଡାଉଟ୍ କରିବା ଆରମ୍ଭ କରିଦେଇଛନ୍ତି। ଠିକ୍ ଏଇ ସମୟରେ ଆପଣ କ'ଣ କରିବେ ନା ସେଲ୍ଫ ଲଭ୍ କରନ୍ତୁ। ଏଇ ସମୟରେ ଆପଣଙ୍କର ସେଲ୍ଫ ଲଭ୍ ନିହାତି ଦରକାର ହେଉଛି। ସେଲ୍ଫ ଲଭ୍ ମାନେ ଆପଣ ନିଜ ଉପରେ କନଫିଡେନ୍ସ କମେଇ ଦେଇଛନ୍ତି, ନିଜକୁ ବହୁତ ଭଲ ପାଆନ୍ତୁ। ଯେଉଁ ସେଲ୍ଫ ଲଭ୍ରେ ଆପଣ, ସେଲ୍ଫ ଲଭ୍ ମାନେ କ'ଣ? ନିଜକୁ କେୟାର କରିବା, ନିଜକୁ ସମ୍ମାନ କରିବା, ନିଜକୁ ଭଲ ପାଇବା, ନିଜ ପ୍ରତି ଧ୍ୟାନ ଦେବା, ସବୁଦିନ ସକାଳୁ ଉଠିକି ନିଜର ଯତ୍ନ ନେବା, ନିଜ ଉପରେ ଫୋକସ୍ଟା ବେଶୀ କରନ୍ତୁ। ସକାଳୁ ଉଠିଲେ ଆପଣ ନିଜେ କ'ଣ ଖାଇବେ, ସକାଳୁ ଉଠିଲେ ଆପଣ କ'ଣ ପିନ୍ଧିବେ, ସକାଳୁ ଉଠିଲେ ଆପଣ କ'ଣ କୁଆଡ଼େ ବୁଲିବାକୁ ଯିବେ, ସକାଳୁ ଉଠିଲେ ଆପଣ ଘର କାମ, ସେଇ ଘର କାମ ଯେଉଁ କରୁଛନ୍ତି, ଆପଣଙ୍କର ଘର ପରିବାରର ସେବା କରୁଛନ୍ତି, ସେଇ କଥା ବି ଆପଣ ଚିନ୍ତା କରନ୍ତୁ। ମୁଁ କେଉଁଟା କ'ଣଟା ରାନ୍ଧିଲେ ମୋତେ ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ, କ'ଣଟା ମୁଁ କାମ କଲେ ମୋ ପାଇଁ ଭଲ ହେବ, ସମସ୍ତଙ୍କ ଭଲ ପାଇଁ ଭଲ ହେବ। ବାସ୍ ଆପଣ ବିଜି ରହିବାକୁ ଆରମ୍ଭ କରିଦିଅନ୍ତୁ ଆପଣଙ୍କ ଲାଇଫ୍ରେ, ଆପଣଙ୍କ ନିଜ ଉପରେ ବେଶୀ ଧ୍ୟାନ ଦିଅନ୍ତୁ। ଦେଖିବେ ଧୀରେ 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 କ'ଣ ହେବ ନା ଆପଣ ସେଲ୍ଫ ଲଭ୍କୁ ପଳେଇ ଆସିଲା ପରେ ଆପଣ ତାପରେ ଯାହା ପ୍ରାକ୍ଟିସ୍ କରୁଛନ୍ତି, ଆପଣ ତାପରେ ରେଜଲ୍ଟ ପାଇବା ଆପଣଙ୍କୁ ଆରମ୍ଭ ହେଇଯିବ। ଆଉ ଯେତେବେଳେ ଆପଣ ରେଜଲ୍ଟ ପାଇବେ, ଯେତେବେଳେ ଆପଣ ୟୁନିଭର୍ସର ପାଖ ଲୋକ ହେଇଯିବେ, ଆପଣ ଜାଣିବେ ଯେ ମୋତେ ସବୁ ବ୍ଲେସିଂସ୍ ମିଳିବା ଆରମ୍ଭ ହେଇଗଲା। ସେଇଟା ସାଇନ୍ ପୁଣି ଆପଣ କେମିତି ଜାଣିବେ ଯେ ମୋର ପୁଣି ମୁଁ ହାଇ ଭାଇବ୍ରେସନ୍କୁ ପଳେଇ ଆସିଲି, ପୁଣି ମୁଁ ୟୁନିଭର୍ସ ସହିତ କନେକ୍ଟ ହେଇଗଲି, ସେଇଟା ବି ଆପଣ କେମିତି ଜାଣିବେ ମୋ ମାଆ ମାନେ? ସେଇଟା ଆପଣ ଜାଣିବେ, ଦେଖିବେ ଆପଣଙ୍କର ଯେତେବେଳେ ଯାହା ଆପଣ ଇଚ୍ଛା କରିବେ ଆପଣଙ୍କୁ ମିଳିଯିବ। ଯେତେବେଳେ ଯାହା ଆପଣ ଗୋଟେ ଚିନ୍ତା କରୁଥିବେ ସେ କାମଟା ହେଇଯିବ। ଯେତେବେଳେ ଆପଣ ଯାହା କଥା ଭାବୁଥିବେ ସେ ମାନେ ସିଏ ଆସିକି ଆପଣଙ୍କ ପାଖକୁ ପହଞ୍ଚିଯିବ। ଯେତେବେଳେ ଆପଣ ଯାହା ଯାହା ମନରେ ଭାବୁଥିବେ ସବୁ କାମ ହେଇଯାଉଥିବ। ସେଇଟା ହିଁ ହେଉଛି ଆପଣଙ୍କର ମ୍ୟାନିଫେଷ୍ଟେସନ୍। ଆପଣ ଗୋଟେ ବହୁତ ବଡ଼ ମ୍ୟାନିଫେଷ୍ଟର ହେଇଯିବେ। କେମିତି ନା ଆପଣ ଯେତେବେଳେ ଯାହା ଭାବିବେ ସବୁ କାମ ହେଇଯିବ। ସେଇ ସମୟଟା ହେଉଛି ଆପଣ ଜାଣିବେ, କ୍ଲିଅର୍ ହେବେ ଯେ ମୋ ଭଗବାନ ମୋ ସହିତ ଅଛନ୍ତି ବା ମୋ ୟୁନିଭର୍ସ ମୋ ସହିତ ଅଛନ୍ତି ବା ମୋ ଗଡ଼୍ ମୋ ସହିତ ଅଛନ୍ତି ବୋଲି ଆପଣ ସେଇଟା କ୍ଲିଅର୍ ହେଇଯିବେ।
ତାପରେ ଆଉ କ'ଣ କରିବେ ଦେଖିବେ, ଆପଣଙ୍କୁ ଏଇସବୁ କିଛିଟା ସାଇନ୍ ଆସିଛି ଆପଣଙ୍କୁ କହିବାକୁ। ଆପଣ କେମିତି ଜାଣିବେ ଯେ ଆପଣ ୟୁନିଭର୍ସ ସହିତ କନେକ୍ଟେଡ଼ ଅଛନ୍ତି ଆଉ ଆପଣଙ୍କର ସବୁ ଇଚ୍ଛା ପୂରଣ ହେଇଯାଉଛି? ତାପରେ ଆପଣଙ୍କର କ'ଣ ହେବ ନା, ଧୀରେ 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 ଆପଣ କ'ଣ କରିବେ ନା, ସବୁ ବହୁତ ଖାଲି ବଢ଼ିଆ ବଢ଼ିଆ ଲାଗିବ, ଯାହାକୁ ଦେଖିଲେ ବଢ଼ିଆ ବଢ଼ିଆ ଲାଗିବ, ଆଉ କାହା ଉପରେ କିଛି ରାଗ ଲାଗିବନି। ଆଉ ଆମେ ଯେମିତି ଆଗରୁ କ'ଣ କରୁଥିଲୁ, ଗୋଟେ କାହା ବିଷୟରେ ଶୁଣି ଦେଉଥିଲୁ, ସାଙ୍ଗେ ସାଙ୍ଗେ ଗପି ଦେଉଥିଲୁ ଆ ବିଷୟରେ, ତା ବିଷୟରେ, ତା ବିଷୟରେ। କିନ୍ତୁ ଦେଖିବେ, ଯେତେବେଳେ ଆପଣ ନିଜ ସେଲ୍ଫ ଉପରେ, ସେଲ୍ଫ ଲଭ୍ ଉପରେ ଡିପେଣ୍ଡ କରିବେ, ନିଜକୁ କେୟାର କରିବେ, ଆପଣଙ୍କୁ ଆଉ ସମୟ ମିଳିବନି କାହା ବିଷୟରେ ଗପିବା ପାଇଁ। ଏଇ ସିଏ ଏମିତି କଲା, ସିଏ ସେମିତି କଲା, ସେ ମାନେ ଆପଣ ଆଉ କମ୍ପ୍ଲେନିଂ ମୋଡ଼୍ରେ ରହିବେନି। ଆମେ ଯେଉଁ ପ୍ରତ୍ୟେକ ସମୟରେ ଆମେ କମ୍ପ୍ଲେନିଂ ମୋଡ଼୍ରେ ରହିଯାଉ, ସମସ୍ତଙ୍କୁ ସମସ୍ତଙ୍କର କିଛି ନା କିଛି ଗୋଟେ ଗୁଣ ବାହାର କରିଦେଉ, ବାସ୍ ଆପଣଙ୍କୁ ଗୁଣ ବାହାର କରିବାକୁ ଟାଇମ୍ ହିଁ ମିଳିବନି, କିଛି ଟାଇମ୍ ହିଁ ମିଳିବନି। ସେଇଥିପାଇଁ କି ମୋ ମାଆ ମାନେ, ଆପଣମାନଙ୍କୁ ମୁଁ ମାନେ କହୁଛି, ଆପଣମାନେ ଏଇସବୁ ଜିନିଷକୁ ଧ୍ୟାନ ଦିଅନ୍ତୁ, ନିଜ ଉପରେ ଧ୍ୟାନ ଦିଅନ୍ତୁ ଆଉ ସବୁବେଳେ ନିଜ ପାଇଁ ଗ୍ରେଟଫୁଲ୍ ହୁଅନ୍ତୁ। I am so grateful. ମୁଁ ବହୁତ କୃତଜ୍ଞ ମୋ ନିଜ ପାଇଁ, ମୁଁ ବହୁତ କୃତଜ୍ଞ ମୋ ଲାଇଫ୍ ପାଇଁ, ମୁଁ ବହୁତ କୃତଜ୍ଞ ମୋ ବୁଦ୍ଧି ପାଇଁ, ମୁଁ ବହୁତ କୃତଜ୍ଞ ମୋ ଶରୀର ପାଇଁ, ମୁଁ ବହୁତ କୃତଜ୍ଞ ମୋର ଏତେ ସୁନ୍ଦର ଚେହେରା ପାଇଁ, ମୁଁ ବହୁତ କୃତଜ୍ଞ ମୁଁ ଏତେ ଭଲ ଭଲ କଥା ବୁଝେଇ ପାରୁଛି, ମୁଁ ବହୁତ କୃତଜ୍ଞ ମୋର ଜ୍ଞାନ ପାଇଁ, ମୁଁ ବହୁତ କୃତଜ୍ଞ ମୋ ୟୁନିଭର୍ସ ପାଇଁ, ମୁଁ ବହୁତ କୃତଜ୍ଞ ମୁଁ ବ୍ରହ୍ମାଣ୍ଡର କଥା କହିପାରୁଛି, ମୁଁ ବହୁତ କୃତଜ୍ଞ ମୁଁ ବ୍ରହ୍ମାଣ୍ଡର ପାଠ କଥା ପଢ଼େଇ ପାରୁଛି, ମୁଁ ବହୁତ କୃତଜ୍ଞ ମୁଁ ଗ୍ରାଟିଚ୍ୟୁଡ଼୍ ଶିଖେଇ ପାରୁଛି ସମସ୍ତଙ୍କୁ, ମୁଁ ବହୁତ କୃତଜ୍ଞ ମୁଁ ଧନ୍ୟବାଦ ବା କୃତଜ୍ଞତାର ଅଭ୍ୟାସ ସମସ୍ତଙ୍କୁ କରେଇ ପାରୁଛି, ମୁଁ ବହୁତ କୃତଜ୍ଞ, ମୁଁ ବହୁତ କୃତଜ୍ଞ, ମୁଁ ବହୁତ କୃତଜ୍ଞ। ବାସ୍, ଆପଣ ଏମିତି ନିଜକୁ ବହୁତ କୃତଜ୍ଞ କରନ୍ତୁ ଆଉ ଆପଣ ଯାହା ଆପଣଙ୍କ ପାଖରେ ଅଛି ସବୁ ଜିନିଷକୁ ଦେଖିକି କୃତଜ୍ଞତା କରନ୍ତୁ, ଧନ୍ୟବାଦ କରନ୍ତୁ। ଦେଖିବେ ଆପଣ ମାନେ ଆପଣ ଆଉ କୌଣସି ଜିନିଷ ଆପଣଙ୍କୁ ଡିଷ୍ଟର୍ବ କରିବ ନାହିଁ। ଯେଉଁ ଆପଣ ଯେଉଁ ଲୋ ଭାଇବ୍ରେସନ୍କୁ ପଳେଇଛନ୍ତି, ଆପଣ ହାଇ ଭାଇବ୍ରେସନ୍କୁ ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ଆପଣଙ୍କୁ ତାପରେ ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ବହୁତ ଖୁସି ଖୁସି ଲାଗିବ, ଅନଏକ୍ସପେକ୍ଟେଡ଼ ସବୁ ଜିନିଷ ମିଳିବାକୁ ଆରମ୍ଭ ହେଇଯିବ। ଗିଫ୍ଟ ମିଳିବ, ମିଠା ମିଳିବ, ଶାଢ଼ୀ ମିଳିବ, ଯେମିତି ମୋତେ ମିଳୁଛି। ଆପଣଙ୍କ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆପଣଙ୍କ ପାଖକୁ ଆସି ପହଞ୍ଚିଯିବ। ମାନେ ଆପଣ ବିଶ୍ୱାସ ବି କରିନଥିବେ, କିନ୍ତୁ ସବୁ ଜିନିଷ ଆସିକି ଆପଣଙ୍କ ପାଖରେ ପହଞ୍ଚିଯିବ। ଚାହୁଁଥିବେ ମୁଁ ମାନେ ଲକ୍ଷେ ଟଙ୍କାର ଗୋଟେ ବିଜନେସ୍ ଷ୍ଟାର୍ଟ କରିବି, ସେ ଆପେ ଆପେ 2 ଲକ୍ଷ ଟଙ୍କାର ବିଜନେସ୍ ଷ୍ଟାର୍ଟ ହେଇଯିବ। ଆପଣ ଚାହୁଁଥିବେ ଗୋଟେ ପାଖ ଜାଗା କେଉଁଠି ବୁଲିବା ପାଇଁ, କିନ୍ତୁ ଗୋଟେ ବହୁତ ବଡ଼ ଜାଗାକୁ ବୁଲିବାକୁ ପଳେଇବେ। ଏମିତି ସବୁ ଅନଏକ୍ସପେକ୍ଟେଡ଼ ଜିନିଷ ଆପଣଙ୍କ ସହିତ ହେବ ଆଉ ଆପଣ ମାନେ ଆପଣ ଭାବିନଥିବେ ଏତେ ବଡ଼ ବଡ଼ ଜିନିଷ, କିନ୍ତୁ ଆପଣଙ୍କ ସହିତ ହେଇଯିବ। ସେଇ ସମୟଟା ଆପଣ ଜାଣିବେ ଯେ ଆପଣ ହେଉଛନ୍ତି ପ୍ରଭୁଙ୍କର ପାଖ ଲୋକ। ଆଉ ସବୁବେଳେ ଭଲ ଭଲ ସ୍ମେଲ୍ ଆସିବ ଆପଣଙ୍କୁ ପାଖକୁ, ବଢ଼ିଆ ବଢ଼ିଆ ସ୍ମେଲ୍। କିଛି ନଥିବ, ଖାଲି ଖାଲିଟାରେ ବସିଥିବେ, କିନ୍ତୁ ବଢ଼ିଆ ସ୍ମେଲ୍ ଆସୁଥିବ। ଚନ୍ଦନ ସ୍ମେଲ୍ ଆସିବ, ଫୁଲର ସ୍ମେଲ୍ ଆସିବ, ପ୍ରଜାପତିମାନେ ଆସିକି ଆପଣଙ୍କ ପାଖରେ ପହଞ୍ଚିବେ। ସେ ସବୁ ହେଉଛି ଆପଣଙ୍କର ୟୁନିଭର୍ସର ସାଇନ୍, ବ୍ରହ୍ମାଣ୍ଡର ସାଇନ୍, ସକାରାତ୍ମକ ଏନର୍ଜି ସହିତ କନେକ୍ଟ ହେବାର ସାଇନ୍, ଆଉ ଆପଣ ହାଇ ଭାଇବ୍ରେସନରେ ଅଛନ୍ତି ବୋଲି ତାର ସାଇନ୍। ହାଇ ଭାଇବ୍ରେସନର ସାଇନ୍ ହେଲା ଆପଣ ଖୁସିରେ ଥିବେ, ସବୁ ବଢ଼ିଆ ବଢ଼ିଆ ଲାଗିବ, ସମସ୍ତଙ୍କୁ ଲଭ୍ କରିବାକୁ ଭଲ ଲାଗିବ, ସବୁବେଳେ ଆପଣ ଅନ୍ୟମାନଙ୍କର ଭଲ ପାଇଁ ଚିନ୍ତା କରିବେ, ସବୁବେଳେ ଆପଣ ଖୁସିରେ ରହିବେ, ସବୁବେଳେ ଅନ୍ୟମାନଙ୍କୁ କିଛି ଦେବାକୁ ଇଚ୍ଛା କରିବେ, ଖାଇବାକୁ ହଉ, ପିନ୍ଧିବାକୁ ହଉ, ଟଙ୍କା ହଉ, ଅନ୍ୟମାନଙ୍କୁ କିଛି ଦେବାକୁ ଆପଣ ନିଶ୍ଚିନ୍ତ ଆପଣଙ୍କର ଇଚ୍ଛା କରିବେ। ସେଇଟା ହିଁ ହେଉଛି ହାଇ ଭାଇବ୍ରେସନ୍। ଆଉ ସେଇ ହାଇ ଭାଇବ୍ରେସନରେ ରହିଲେ ହିଁ ଆପଣ ସବୁବେଳେ ମ୍ୟାନିଫେଷ୍ଟ ସବୁ ଜିନିଷ କରିପାରିବେ। ଆପଣ ଯଦି ଲ ଅଫ୍ ଆଟ୍ରାକ୍ସନ୍ ବହୁତ ଦିନ ହେଲା ପ୍ରାକ୍ଟିସ୍ କଲେଣି, ଏବେ ଆଗରୁ ହେଉଥିଲା, ଏବେ ହେଉନି, ତାହେଲେ ସାଙ୍ଗେ ସାଙ୍ଗେ ସେଇଟା ହିଁ କରନ୍ତୁ। ବାସ୍, ସେଲ୍ଫ ଲଭ୍କୁ ପଳେଇ ଆସନ୍ତୁ, ନିଜକୁ କେୟାର କରନ୍ତୁ, ନିଜେ କେମିତି କେଉଁଠି ବିଜି ରହିବେ ଆଉ କେଉଁ କାମ କଲେ ଆପଣଙ୍କୁ ଖୁସି ଲାଗୁଛି, ସେଇ କାମ ହିଁ କରନ୍ତୁ, ସେଇ କାମ ହିଁ ମନ ଦେଇ କରନ୍ତୁ। ଯଦି ଆପଣଙ୍କୁ ୟୁଟ୍ୟୁବ୍ କଲେ ଭଲ ଲାଗୁଛି, ୟୁଟ୍ୟୁବ୍ କରନ୍ତୁ। ଭିଡ଼ିଓ କଲେ ଭଲ ଲାଗୁଛି, ଭିଡ଼ିଓ କରନ୍ତୁ। ଆପଣଙ୍କୁ ଯଦି ପିଠା କରିବାକୁ ଭଲ ଲାଗୁଛି, ପିଠା କରନ୍ତୁ। ଆପଣଙ୍କୁ ଯଦି ବାହାରେ ବୁଲିବାକୁ ଭଲ ଲାଗୁଛି, ବୁଲନ୍ତୁ। ଆପଣଙ୍କୁ ଯାହା ଇଚ୍ଛା ହେଉଛି ଆପଣ ତାହା ହିଁ କରନ୍ତୁ। ଦେଖିବେ ସେଇ ଧୀରେ ଧୀରେ ଆପଣ ହାଇ ଭାଇବ୍ରେସନ୍କୁ ପଳେଇ ଆସିବେ ଆଉ ମ୍ୟାନିଫେଷ୍ଟେସନ୍ ପୁରା ଠିକ୍ ଠିକ୍ ପୁରା ମ୍ୟାନିଫେଷ୍ଟେସନ୍, ଆପଣଙ୍କର ଇଚ୍ଛା ସବୁ ପୂରଣ ହେବା ପୁରା ଜଲ୍ଦି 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 ଆରମ୍ଭ ହେଇଯିବ।
Thank you so much. ଆଜିର ଏଇ ଭିଡ଼ିଓଟା କେମିତି ଆପଣ ଜାଣିବେ ଯେ ଆପଣ ଭଗବାନଙ୍କ ସହିତ କନେକ୍ଟ ଅଛନ୍ତି ଆଉ ସବୁ ଜିନିଷ ଆପଣଙ୍କର କେମିତି ଇଚ୍ଛା ପୂରଣ ହେଇଯାଉଛି, ବ୍ରହ୍ମାଣ୍ଡ କେମିତି ଆପଣଙ୍କୁ ଦେଖୁଛନ୍ତି, ବ୍ରହ୍ମାଣ୍ଡ କେମିତି ଆପଣଙ୍କୁ ଶୁଣୁଛନ୍ତି, ସେଇ ଜିନିଷ ଏଇସବୁ ସାଇନ୍ରୁ ଆପଣ ଜାଣିପାରିବେ। ଆଉ ମୋର ଡିସେମ୍ବର 25ରେ ମେଗା ୱେବିନାର ହେବ। ଏଇ ଡିସେମ୍ବର 25ରେ ରାତି 8:30ରୁ ଲିଙ୍କ ଯିବ, 3 ଘଣ୍ଟା ଉପରକୁ କ୍ଲାସ୍ ହେବ। ମେଗା ୱେବିନାର ପୁରା 2025କୁ ମୁଁ ଡିଜାଇନ୍ କରିବି, ମୁଁ ନିଜେ କରିବି, ମୋ ସହିତ ଆପଣମାନେ ବି କରିବେ। Most welcome, most welcome, most welcome, most welcome. ସମସ୍ତଙ୍କୁ ମୁଁ ମୋଷ୍ଟ welcome କରିବି ମୋ ମେଗା ୱେବିନାରକୁ। ଡିସେମ୍ବର 25 ରାତି 8:30ରେ ଆମେ ବସିବା, 3 ଘଣ୍ଟା ଉପରକୁ କ୍ଲାସ୍ ରହିବ। ଯଦି ଆପଣମାନେ ମେଗା ୱେବିନାର କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ ମେସେଜ୍ କରିବେ, ଡାଇରେକ୍ଟ ମେସେଜ୍ କରିବେ, ନହେଲେ ଫୋନ୍ କରିବେ ଯେ ମୁଁ କରିବି, ଆଉ ପେମେଣ୍ଟ କରିକି ସ୍କ୍ରିନସଟ୍ ବି ପଠାଇଦେବେ। ଆପଣ ଗ୍ରୁପରେ ଜଏନ୍ ହେଇଯିବେ। ମେଗା ୱେବିନାରଟା ପେମେଣ୍ଟ ୱେବିନାର ଅଛି, ଆପଣମାନେ ଜଏନ୍ କରିପାରିବେ। ଆଉ ମୋ ବହିକୁ, ମୋ ବ୍ରହ୍ମାଣ୍ଡର ପାଠ ବହିକୁ ଆପଣମାନେ ଏତେ ପସନ୍ଦ କରୁଛନ୍ତି, ସେଥିପାଇଁ ଆଉ ଥରେ ପୁଣି ମୁଁ ହୃଦୟର ସହିତ କୃତଜ୍ଞତା ଜଣାଉଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you, thank you, thank you, thank you so much.